कोई तो वजह जो जीने का मजा यूं आने लगा।
କୁଆଡ଼େ ଯିବୁ ଆଜି? ହଁ, କୁଆଡ଼େ ଯିବୁ? ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯିବା ମେଡ଼ିକାଲ ନା ମାମା? ତ ମୋତେ କେବେଠାରୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ ଝିଅ ପାଇଁ ହେଲି ହିଁ ମେଡ଼ିକାଲ ଯାଇପାରୁନି, କାହିଁକିନା ମୁଁ ସ୍କୁଟିରେ ଧରିକି ବସିପାରିବି। ଆପଣମାନଙ୍କୁ କହିଥିଲି ଯେ ମୁଁ ମେଡ଼ିକାଲ କ'ଣ ପାଇଁ ଯାଉଛି କହିବି ବୋଲି। ତ ମୋର ଯେହେତୁ ସି ସେକ୍ସନ୍ ହେବାର 3 ମାସ ହେଇସାରିଲାଣି। ପାଇଁ କାନ୍ଦ ତୋ ବୋପା ଦେଖେ, ତୋ ବୋପା କେମିତି ଶୋଇଛି ଟେଙ୍ଗେଇ ହେଇକିରି। ତୋ ବୋପାର ଶୁଆକୁ ଦେଖେ। ତୁ କଣ ପିଲା, ତୋ ବୋପା ପିଲା ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ତ ଏବେ ମୋ ଝିଅ ଶୋଇପଡ଼ିଛି, ମୁଁ ତାକୁ ଫ୍ରେଶ୍ କରିଦେଇଛି। ତ ସେ ଏବେ ଶୋଇପଡ଼ିଛି, ଦେଖନ୍ତୁ। ତ ମୋର ରୋଷେଇ ବି ସରିସାରିଲାଣି, ସବୁ କାମ ସରିସାରିଲାଣି। ତ ଏବେ ମୁଁ ଯିବି ଖାଇବି, ଗେମ୍ ଫୋନ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି। ତ ଏଇଠି ମୁଁ ବନେଇଛି ଭାତ। ଦେଖନ୍ତୁ, ଏଇଠି ମୁଁ ଭାତ ବନେଇଛି। ଭାତ ଟିକେ ବାଢ଼ି ଦବା। ତ ଏଠି ବନେଇଛି ଡାଲି। ଦେଖନ୍ତୁ ମୋ ଡାଲିଟା କେମିତିକା ହେଇଛି। ମୁଁ ଏଥିରେ ଲାଉ ପକେଇଛି, ଡାଲି ବନେଇଛି। ବାବୁ ଯେହେତୁ ନାହାନ୍ତି, ମୁଁ ଖାଇ ପକେଇବି, ବାବୁ ଆସିଲେ ଖାଇବେ। ଆଉ ଯେହେତୁ ଟାଇମ୍ ହେଲାଣି, ତ ସେଥିପାଇଁ ମୁଁ ଫାଷ୍ଟ ଖାଇ ନେଉଛି, ଭୋକ ପ୍ରବଳ ହେଲାଣି। ତ ଏଠି ବନେଇଛି ମୁଁ କିଛି ନୂଆ ଆଇଟମ୍। ଦେଖନ୍ତୁ, ଏଥିରେ ମୁଁ ଅଣ୍ଡାରେ ଗୋଟେ ଆଇଟମ୍ ବନେଇଛି, ଅଣ୍ଡାକୁ ଆମଲେଟ୍ ବନେଇକି। ଏଥିରେ ମୁଁ ମାନେ ଅଣ୍ଡାକୁ ଆମଲେଟ୍ ବନେଇଦେଲି। ଆଉ ଗୋଟେ କ'ଣ କାମ ନା, ମାନେ ଆଜି ତ ଶୁକ୍ରବାର, ତ ମୁଁ କ'ଣ କଲି ନା, ବୁଧବାର ଦିନ ଆମର ମାଛ ହେଇଥିଲା, ତ ମାଛର କିଛି ଅଣ ବଞ୍ଚିଥିଲା। ଦେଖନ୍ତୁ, ଆମ୍ବୁଲ ବି ପଡ଼ିଛି। ମାଛର ଅଣ ବଞ୍ଚିଥିଲା, ସେ ଅଣ ଯାକ ମାଇରେ ପକେଇଦେଲି, ଆଉ କିଛି ମସଲା ବନେଇଲିନି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ୟମି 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 ୟମି। ତ ମୁଁ ଏଠି ଖାଇବା ବାଢ଼ି ନେଲି, ଭାତ, ଅଣ୍ଡା ତରକାରୀ। ମୁଁ ଏବେ ଖାଇବି, ଭୋକ ପ୍ରବଳ ହେଲାଣି, କାହିଁକିନା ଟାଇମ୍ ହେଇଗଲାଣି ଏବେ କମ୍ ସେ କମ୍ ଘଣ୍ଟେ ଅଧେ 2ଟା ହେଇଗଲାଣି। ତ ମୁଁ ଏବେ ଖାଇବି। କୁଲର୍ଟା ବନ୍ଦ କରିଦିଏ, ଝିଅକୁ କୁଲର୍ ପବନ ବାଜିବ। ଗେମ୍ଫିବି ଏବେ। କ'ଣ କରିବା, ଖାଇବା ପିଇବା ଜୀବନ। ମୁଁ ଟିକେ ଖାଉରିଟା, ଆଉ ମୁଁ ଟିକେ ଅଧିକ ଖାଇଦିଏ। ଦେଖନ୍ତୁ, କାହିଁକିନା ମୋତେ ଏଇ ଟାଇମ୍ରେ ଟିକେ ଅଧିକ ଭୋକ ଲାଗୁଛି। ତ ମୁଁ ଏବେ ଖାଇବି, କାହିଁକିନା ମୋତେ ପ୍ରବଳ ଭୋକ ହେଲାଣି। ମୁଁ ସକାଳେ ବ୍ରେଡ଼୍ ଆମଲେଟ୍ ଖାଇ ଦେଇଥିଲି, ତ ଏବେ ମୁଁ ଭାତ ଖାଇବି। ଆଉ ଲାଉ ପକେଇକି ଡାଲି ବନେଇଥିବ ନା, ମୋତେ ବହୁତ ବଢ଼ିଆ ଲାଗେ, ପୁରା ୟମି। ତ ଆଜି ମୋତେ ମେଡ଼ିକାଲ ବି ଯିବାର ଅଛି, କାହିଁକିନା ମୋର ଯେହେତୁ ସି ସେକ୍ସନ୍ ଡେଲିଭରି ହେଇଥିଲା, ଆପଣମାନେ ଜାଣିଥିବେ, ତ ମୋର କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଯିବି, ଡକ୍ଟରଙ୍କୁ ପଚାରିକି ଆସିବି। ତ କାହିଁକିନା ଯେହେତୁ ଆମ ପାଖରେ ମୋତେ କିଏ କହିବା ବାଲା ବୁଝେଇବା ବାଲା ନାହାନ୍ତି, ସେ ମାନେ ମୁଁ ସେତେଟା ବି ଜାଣିନି। ତ ଯେହେତୁ ମୋର 3 ମାସ ହେବାକୁ ଯାଉଛି ସି ସେକ୍ସନ୍ ଡେଲିଭରି ହେବାର, ଫିର୍ ବି କ'ଣ କରିବି, କିଛି ପ୍ରୋବ୍ଲେମ୍ ଅଛି, ତ ମୁଁ ଯିବି ଡକ୍ଟରଙ୍କ ପାଖକୁ ଆଜି। ତ ଦେଖିବା ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ମୁଁ ଟିକେ ଡାଉଟ୍ରେ ଅଛି, ତ ସେଥିପାଇଁ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତ ବାବୁ ଆସିବେ 4ଟାରେ, ଆଉ 5ଟାରେ ମେଡ଼ିକାଲଟା ଖୋଲା ହେଉଛି, ତ ସେଥିପାଇଁ ମୁଁ ଯିବି ଆଉ ଡକ୍ଟରଙ୍କ ପାଖକୁ ବାବୁ ଆସିଲେ। ଆଉ ଟେଷ୍ଟ କରିବା କେମିତି ଲାଗୁଛି। ମାଛ ଝୋଳର ଟେଷ୍ଟ ପୁଣି ଅଣ୍ଡାର, ମାନେ ସତରେ ବଢ଼ିଆ ଲାଗୁଛି, ପୁରା ୟମି। ବାବୁ ଆସିଲେ ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ତ ରହୁଛି, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମେଡ଼ିକାଲ ଯିବି ମୁଁ, ମେଡ଼ିକାଲରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି ଆସିଲେ, କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ତ ମୁଁ ଏବେ ଖାଇକିନା ଟିକେ ରେଷ୍ଟ କରିଦେବି। ବାବୁ ଆସିଲା ପରେ ବାବୁ ଖାଇବେ, ତାପରେ ମୋର କନଷ୍ଟାଣ୍ଟ ଧୁଆଧୁଇ କରିକି ରେଡ଼ି ହେଇକିରି, ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଆମେ ବେବିକୁ ଧରିକି ବାହାରକୁ ଯିବୁ ନା, ତ ସେଥିପାଇଁ ମୋତେ ଜଣା ନାହିଁ ସ୍କୁଟିରେ କେମିତି ଝିଅକୁ ଧରିକି ବସିବି କ'ଣ। ଦେଖିବା ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସଟା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଏଠି ଆମେ ଝିଅର ମୋର ରେଡ଼ି ହେଇସାରିଲୁ। ଏବେ 4:30 ହେବା ପାଇଁ ଗଲାଣି, କିନ୍ତୁ ବାବୁ ଏବେ ପର୍ଯ୍ୟନ୍ତ ବି ଆସିନାହାନ୍ତି। କ'ଣ କରିବି? ତାଙ୍କେ ଆସିଲେ ଜଲ୍ଦି ନା ଖାଇକି ଆମେ ବାହାରିବୁ। ତ ସେଇଥିପାଇଁ ମୁଁ ରେଡ଼ି ହେଇକି ଥିଲେ ସିନା ବାହାରିବୁ। ଆଉ ତ ପୁଣି ଅଧିକ ଗହଳି ହେଇଯିବ ବୋଲି ଟେନସନ୍ ରହିବ। ସେଥିପାଇଁ ଝିଅକୁ ଦେଖନ୍ତୁ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇଦେଲି ତାକୁ। ଡ୍ରେସ୍ ତ ପିନ୍ଧିଥିଲା, ପ୍ୟାଣ୍ଟ ପିନ୍ଧେଇଦେଲି, ମୁଁ ଡ୍ରେସ୍ ପିନ୍ଧି ପକେଇଲି। ମୁଁ ନାଇଟି ପିନ୍ଧିଥିଲି ନା। ତ ଏବେ ଆମେ ବାହାରିବୁ। ଆଉ ବାବୁ କେତେବେଳୁ ଆସିକେ କେଜାଣି, ଠିକ୍ ନାହିଁ ତାଙ୍କର। ଯିବି ନା ମାମା? ତୁ କୁଆଡ଼େ ଯିବୁ ଆଜି? କୁଆଡ଼େ ଯିବୁ? କୁଆଡ଼େ ଯିବୁ ଆଜି? ହଁ, କୁଆଡ଼େ ଯିବୁ? ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯିବା ମେଡ଼ିକାଲ ନା ମାମା? ତ ମୋତେ କେବେଠାରୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ ଝିଅ ପାଇଁ ହେଲି ହିଁ ମେଡ଼ିକାଲ ଯାଇପାରୁନି, କାହିଁକିନା ମୁଁ ସ୍କୁଟିରେ ଧରିକି ବସିପାରିବିନି, ଡର ଲାଗୁଛି। ତ ସେଇଥିପାଇଁ ତ ଆଜିକି ଦେଖି ଦେଖିକିନା 3 ମାସ ହେଇଗଲାଣି, ତ ପ୍ରୋବ୍ଲେମ୍ ବଢ଼ିବାରେ ଲାଗିଛି। ତ ସେଇଥିପାଇଁ ମୁଁ ଆଜି ଯିବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ମୋ କାଣ୍ଡେଇ ବୁଢ଼ୀକି ଉଠିଛି ଏବେ, ତ ସେଥିପାଇଁ ତା ମୁଡ୍ ନାହିଁ ହସିବାର, ନହେଲେ ଖାଲି ହସିବ, ଗୁରାଳି କରିବ। ଧନଟା କି? ଧନଟା କି? ଏ ଧନ, ଧନ କାଇଁ? ଧନ ମୋର କାଇଁ? କାଇଁ ମୋ ଧନ କାଇଁ ଲୋ? ତାର ଏବେ ହସିବାର ମୁଡ୍ ନାହିଁ। ତ ଏଠି ଏବେ ଆମେ ଝିଅର ମୋର ରେଡ଼ି ହେଇକି ବସିଛୁ, ଆଉ କ'ଣ କରିବୁ? ବାବୁ କେତେବେଳୁ ଆସିବେ ଜଣା ନାହିଁ। ତାଙ୍କେ ଟାଇମ୍ କହିକି ଯିବେ ଗୋଟେରେ, ଆଉ ଆସିବେ ଗୋଟେ ଟାଇମ୍ରେ। ତ ମୁଁ ତାଙ୍କୁ ଜଗିକି ବସିଛି, ଆଉ ଆସିଲେ ଯିବି ବୋଲି। ଆଉ କାଣ୍ଡେଇ, କାଣ୍ଡେଇଟା କି ଏଇଟା? ହାଁ, କାଣ୍ଡେଇ ମାଟା କି? ମୋ ପିଲାର ହସିବାର ମୁଡ୍ ନାହିଁ ଏବେ ନା ମାମା? ହସିଦେ ଟିକେ, ଟିକେ ହସିଦେ। ଇଲା ଏ ବାପା, କେତେ କେତେ ଆଖି କାଢ଼ି ଅନଉଛି ଏ ବାପା। ହୁଁ ହୁଁ, ଡିଟୋ ବାବୁଙ୍କ ଭଳିଆ ଆଖି, କାଇଁଚ ଭଳିଆ। ମୋ ଧନ ସେତେବେଳକୁ ଶୋଇକି ଉଠିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତା ମାଇଣ୍ଡ ଫ୍ରେଶ୍ ହେଇନି ନା ମାମା? ଧନ, ଧନ, ହସି ଦେ ଟିକେ, ଟିକେ ହସି ଦେ, ହସି ଦେ ଟିକେ। କିଏ ମାମାଟା? ମାମାଟା କିଏ? ଇଲା, ହସି ଦେ ଟିକେ। ହୁଅ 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 ହୁଅ, ଟିକେ ହସି ଦେ। ହଉ, ଟିକେ ହସ କରିଦେ। ମାମା, ଆହୁରି ନିଦ ଅଛି ଲୋ ତତେ? ଟିକେ ହସ କରିଦେ। ହସିଦେଲେ କଣ ଆର ମୁହଁ କରୁଛୁ? ଆ କୁନ୍ଦ୍ରିଆ ମୁହଁ। ସେ ହସିବା ତା ମୁଡ୍ ନାହିଁ ଆଜି, ସେଥିପାଇଁ ସେ ହସୁନି। କେତେ ଟ୍ରାଏ କଲେ, ନହେଲେ ଏତେବେଳୁ ମୁଁ ଯେତିକି କହିଲିଣି ନା, ସେତିକି ହସି ପକାନ୍ତାଣି। କେ ଜଣା ଆଗଉଛି, ଆହୁରି ଶୋଇବା ନାଗୁଛି ସେ। ତାକୁ ମୁଁ ଉଠେଇଦେଲି, ହଗିସ୍ ପିନ୍ଧେଇଦେଲି। ଯେବେ ଶୋ ଶୋ କହିଲେ ଶୋଇବନି। ଆଜି ଯେ ଶୋ ନାଲି କହିଲେ, ଚା ଯିବା କହିଲେ ଉଠି ଉଠୁନି କି କିଛି ନାହିଁ, ଆଉ ହାଇ ମାରୁଛି। ହଁ, ବେଲ ତୁ ଏ କାଣ୍ଡେଇ, ଏଇଟା ଜନ୍ମ ହେଇଥିଲୁ, ହସୁଛୁ ଦେଖିକିରି ବୁଲି ବୁଲିକିରି। ନା କୁଆଡ଼େ ଆଇଛୁ? ଏଇ, କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? କେତେ ସୁନ୍ଦର ଶୋଇଛି। ତ ଫାଇନାଲି ଆମେ ପଳେଇ ଆସିଲୁ ମେଡ଼ିକାଲ, ଯାଇକିରି ଆସିଲୁ ଭାରି ଏବେ। ଆକୁ ଦେଖୁନା, ଗୋଟେ ପିଲାକୁ ଖାଲି ହାତ ଆଗା ଖାଇବ, ଡ୍ରେସ୍ ନେଇକିରି ଭିଡ଼ିକିରି ଖାଇବ। ତ ଗୋଟେ ପିଲା 4ଟାକୁ ଆସିବ କହିକି 5:30ରେ ଆସିଲା, ଆଉ 5:30ରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ଆଉ 5:40, 5:50 ହେଇଗଲାଣି। ତ ଲୋକ ଆଜି ଭିଡ଼ ଥିଲେ ବୋଲି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲୁ। ଏବେ ଟାଇମ୍ ହେଲାଣି 7ଟା ଅଧେ, ସାୟଦ 7ଟା ହେଲାଣି, 7ଟା ଅଧେ ହେଇନି, 7ଟା ହେଲାଣି। ତ ଏବେ ଆମେ ଆଇକି ପହଞ୍ଚ ହଉଛି ଭଲ ତ। ସବୁ ତୁ ସବୁ ନେଇକି କାଟିକି ଖାଇବୁ। ତ ସେ ସବୁ ନେଇକି ଡ୍ରେସ୍ ଫ୍ରେସ୍ ହାତ ଫାତ ନେଇକି ସବୁ ଚାଟିକି ଖାଇ ଦଉଛି। ତ ଏବେ ଆସିଲୁ। ଗୋଟେ ପିଲା ଏମିତିକା ଦିନ ସାରା ଆଜି ଖାଇନି। ମୁଁ ଖାଇ ପକେଇଲେଣି, କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ ଖିଆ ହେଇନି। ତ ଗୋଟେ ପିଲା ଏବେ ପର୍ଯ୍ୟନ୍ତ ଖାଇନି, ତାକୁ ଧରିକିରି ମଜାମସ୍ତି ହେଉଛି। 7ଟା ଟାଇମ୍ ହେବା ପାଇଁ ଗଲାଣି। ଦିନ ଖିଆ ଟୋଟାଲି ହେଇନି। ଯୋଉ ନାସ୍ତା କରି ଯାଇଥିଲେ ବା ସେତିକି ବ୍ରେଡ୍ ଆମଲେଟ୍। ତ ଏବେ ସେ ରାତିରେ ଖାଇବେ। ସେଇଟା ଚାଲିଛି ତାଙ୍କ ବୋପା ଝିଅର। ଏ ଟେବୁଲ ଭଙ୍ଗା, ଟେବୁଲ ଭାଙ୍ଗିଯିବ।
ଚାଲ ଏଲି।
ନା ନା।
ନନ୍ରି ନନ୍ରି ନନ୍ରି, ଦେଖ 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 ଦେଖ।
ଏ ଏ ଏ ଏ ଏ ଏ ହେଡ୍, ଦେଖ ଦେଖ ଦେଖ।
ହଁ।
ଏ ବାବା, କି ନନୁଛି ଯେ ହ୍ୟାଙ୍ଗ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମେଡ଼ିକାଲ କ'ଣ ପାଇଁ ଯାଉଛି କହିବି ବୋଲି। ତ ମୋର ଯେହେତୁ ସି ସେକ୍ସନ୍ ହେବାର 3 ମାସ ହେଇସାରିଲାଣି, କିନ୍ତୁ ମୋର ଏବେ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଥିଲା, ତ ସେଥିପାଇଁ ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା। ମୁଁ କେବେଠାରୁ ଯିବି ଯିବି ବୋଲି କହୁଥିଲି, କିନ୍ତୁ ଝିଅକୁ ଧରିକି ଯାଇପାରୁନଥିଲି। ଯେହେତୁ ଆମ ପାଖରେ କେହି ନାହିଁ, ତ ଝିଅକୁ ବି ରଖିବା ପାଇଁ କେହି ନାହିଁ, ତ ସେଥିପାଇଁ ଆଜି ବାଧ୍ୟ ହେଲି ଯିବା ପାଇଁ। ଅତ୍ୟଧିକ ସିଚୁଏସନ୍ ଖରାପ ହେବାରୁ ମୁଁ ଆଜି ଝିଅକୁ ଧରିକି ଯିବା ପାଇଁ ବାଧ୍ୟ ହେଲି। ଯାଇକି ଦେଖେଇକି ଆସିଲି ଆଉ ମେଡ଼ିସିନ ବି ନେଇକି ଆସିଛି, 5 ଦିନ ପାଇଁ ନେଇକି ଆସିଛି। ଯଦି 5 ଦିନ ଭିତରେ ଯଦି କିଛି ରେଜଲ୍ଟ ମିଳିଲା ତ ଭଲ କଥା, ତ ନ ମିଳିବ ଯଦି ପୁଣି ମେଡ଼ିକାଲ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଯାଇଥିଲି ଦେଖେଇବା ପାଇଁ। କ'ଣ ହେଲା ମାମା, କାନ୍ଦି କରୁଛୁ? କ'ଣ ହେଲା? କିଏ ଏଇଟା? ଏ ଧନ, କୋଉଥିପାଇଁ କାନ୍ଦ? କୋଉଥିପାଇଁ କାନ୍ଦ? ତୋ ବୋପା ଦେଖେ, ତୋ ବୋପା କେମିତି ଶୋଇଛି ଟେଙ୍ଗେଇ ହେଇକିରି। ତୋ ବୋପାର ଶୁଆକୁ ଦେଖେ। ତୁ କଣ ପିଲା, ତୋ ବୋପା ପିଲା ହେଇଯାଉଛି। ତ ସେଥିପାଇଁ ମୁଁ ଯାଇଥିଲି ମେଡ଼ିକାଲ। ତ ଆପଣମାନଙ୍କୁ ମୁଁ କଥା ଦେଇଥିଲି ଯେ ମୁଁ ଆସିଲା ପରେ କହିବି କ'ଣ ପାଇଁ ଯାଇଥିଲି କ'ଣ। ତ ଏଥିପାଇଁ ହିଁ ମୋତେ ଯିବା ପାଇଁ ପଡ଼ିଥିଲା। କ'ଣ ହେଲା ମାମା, କାନ୍ଦୁଛୁ? ଏ ମୋବାଇଲ ଦେଖ ତ। ତ ଏମିତି କିଛି ଆଜି ଥିଲା ମୋର ଦିନସାରାର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ଝିଅ ବି କାନ୍ଦିଲାଣି। ରହୁଛି, ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି।